ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରବଳ ତାତି, 40 ଡିଗ୍ରୀ ଉପରେ ରହୁଛି ପାରଦ। ସକାଳ 10ଟା ପରେ ଘରୁ ବାହାରକୁ ବାହାରୁ ପାରୁନାହାନ୍ତି ଲୋକେ। ଖରା ସାଙ୍ଗକୁ ପ୍ରବଳ ଗୁଳୁଗୁଳି ଯୋଗୁଁ ଲୋକ ହନ୍ତସନ୍ତ ହେଉଛନ୍ତି। ଆଗକୁ ଆହୁରି ଖରା ଥିବା ଚିନ୍ତାରେ ପଡ଼ିଛନ୍ତି ଲୋକେ। ସେପଟେ ପ୍ରବଳ ଖରା ଯୋଗୁଁ ନଦୀ ନାଳ ଶୁଖିଲା ପଡ଼ିଛି। ଏବେ ଗାଁରେ ପାନୀୟ ଜଳ ସମସ୍ୟା ଦେଖିବାକୁ ମିଳିଛି।
ଦେଖୁନା, ଏଟା ମାର୍ଚ୍ଚ ମାସ ନିଏ ସରତାଲି, ଏଟା ସର୍ବାକେ ଗଲାନ। ଆର୍ ଖରାର ପ୍ରକୋପ ଏତ୍କି ଦେଖାଉଛେ ଯେ ଘରୁ ଆଜ୍ଞା ବାହାରି ନାଇଁ ହେବାର୍କେ। ଯେତେବେଳେ ଯିବେ ଟୁଣ ଅଠା ଅଠା ଲାଗୁଛେ, ପାଣି ଲାଗି ପାଣି ସବୁବେଳେ ଦରକାର ଲାଗୁଛେ। ଆର୍ ମୁଣ୍ଡ କିନ୍ଦ୍ରଉଛେ ଖରାକେ, ଘରୁ ନାଇଁ ବାହାରି ପାରବାର୍।
କି ବେଲୁ ପୁରା ଏତେ ଖରା ହଉଛି ଯେ ପୁରା ରାସ୍ତା ଜନଗହଳି ପୁରା ଯେତେ ଥିଲା ପୁରା ସୁନସାନ ହେଇଯାଉଛନ୍ 10 ବାଜିଲା ପରେ। ଆର୍ ବହୁତ କିଛି ଲୋକମାନେ ଜୀବନଯାପନ ଉପରେ ବି ପ୍ରଭାବିତ ବହୁତ ପକାଉଛେ। ହେଥିର୍ଲାଗି ଦୃଷ୍ଟିକେ ରଖିକରି ସରକାରକେ ଆମେ ଅନୁରୋଧ କରୁଛୁ ଯେ ଯେତ୍କି ସରକାର ସୁବିଧା ପତ୍ର ଅଛେ, ପାନୀୟ ଜଳ ବ୍ୟବସ୍ଥା କେନ୍ତିକିରି ଜଲ୍ଦି ହେଇପାରବା ଆମର ଏରିଆରେ।
ଆଗକେ ଯେତିକି ଖରା ହେବା ମହା ମୁସ୍କିଲ ହେବା ଲେଖା ଜଣା ପଡ଼ୁଛେ। 9-10 ବଜେ ଆର୍ ଘରୁ ବାହାରି ନାଇଁ ହେବାର୍, ପୁରା ଲୋକମାନେ ଛାଇ ତଲେ ଆଶ୍ରୟ ନେଉଛନ୍। ଏନ୍ତା ଖରା ଯଦି ହେବା ମଣିଷ ମାତ୍ରେ ଡହକ ବିକଲ ହେଇଯିବେ। କିନ୍ତୁ ଗୋରୁ ପାଣି ପିଇବା ଲାଗି ବି ନାଇଁନ ସୁବିଧା, ସେଟା କେମିତି ପାଣି ବି ସୁବିଧା କରାଯାଉ।